ସମସ୍ତଙ୍କୁ ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓଟି ବହୁତ ହି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ବହୁତ ଇନଫର୍ମେଟିଭ୍ ରହିବ। ମୁଁ ଆଗରୁ ବି ଯେଉଁଠିକି ଆଜି ଆସିଛି, ଆଗରୁ ବି ଏହା ଉପରେ ଭିଡ଼ିଓ କରିସାରିଛି, ଦୁଇଟା ତିନିଟା ଏପିସୋଡ଼ କରିସାରିଛି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ମୁଁ ଆଜି ଆସିଛି ସାଇନ୍ସ ପାର୍କ ଆସିଛି, ରିଜନାଲ ସାଇନ୍ସ ସେଣ୍ଟର, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି। ମୋ ସହିତ ଆଜି ସାର୍ ଅଛନ୍ତି, ଆପଣମାନେ ଦେଖିସାରିଥିବେ, ଏଜୁକେସନ୍ ଅଫିସର। ସାର୍, ଟିକେ କହିଦିଅନ୍ତୁ।
ମୁଁ ଏଠି ଏଜୁକେସନ୍ ଅଫିସର ପୋଷ୍ଟରେ ଅଛି। ହିମାଂଶୁ ଶେଖର ଶତପଥୀ ମୋ ନାଁ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ଏମ୍ପ୍ଲୟି।
ସାଇନ୍ସ ସେଣ୍ଟରରେ, ରିଜନାଲ ସାଇନ୍ସ ସେଣ୍ଟରରେ ଆଉ ସବୁ କ'ଣ କ'ଣ ଅଛି? କାହିଁକିନା ଯେତେ ବି ଆପଣ ବୁଲିଲେ ସରିବନି, ବହୁତ ନୂଆ ନୂଆ ଆହୁରି ହେଇଯାଉଛି। ତ କ'ଣ ସବୁ ଅଛି ମ୍ୟାଜିକାଲ ଜିନିଷ, ଆଜି ସାର୍ ଆପଣମାନଙ୍କୁ ଗାଇଡ୍ କରିବେ। ପୁରା ଭିଡ଼ିଓରେ ସାର୍ ରହିବେ। ତ ଚାଲନ୍ତୁ ଦେଖିବା ଆଜି ସାର୍ ଆମକୁ କ'ଣ କ'ଣ ସବୁ ନୂଆ ଜିନିଷ ଦେଖେଇବେ ଆଉ କିଛି ଶିଖିବା ବି ଆମେ।
ମୁଁ ଦେଖେଇବି ଆପଣମାନଙ୍କୁ, ଅବଶ୍ୟ ପ୍ଲାନ୍ କରିଛି, ବହୁତ ସମୟ ଲାଗିବ। ଏଠି ଗୋଟେ ହାଇଲାଇଟ୍ କରିବା ଭଳି ଗୋଟେ ଆଇଟମ୍ ଅଛି। କେତେ ଗୋଟେ ଧାତବ ଦଣ୍ଡ ରଖାହେଇଛି ଏବଂ ସେ ଧାତବ ଦଣ୍ଡକୁ ଏଭଳି ସିକ୍ୱେନ୍ସରେ ମେଜରମେଣ୍ଟ କରିକିରି କଟା ହେଇଛି ଏବଂ ହାମର ଦିଆହେଇଛି। ସେ ହାମରରେ ଯଦି ଆମେ ଆଘାତ କରିବା, ତାହେଲେ ଆପଣମାନେ ଶୁଣିପାରିବେ ଯେ ପ୍ରତ୍ୟେକଟା ଧାତବ ଦଣ୍ଡର ଆୱାଜ କେମିତି ଅଲଗା ଅଲଗା ରହୁଛି। Let us see now. ମୁଁ ଭବାନୀ ଦିଦିଙ୍କୁ ଅନୁରୋଧ କରିବି, ସେ ଟିକେ ସବୁ ୱାନ୍ ବାଇ ୱାନ୍ ଷ୍ଟ୍ରାଇକ୍ କରିବେ ଏବଂ ଦେଖେଇବେ, ହଁ, କେମିତି ଆୱାଜଟା ଆସୁଛି, କେମିତି ବଦଳୁଛି।
ଦେଖନ୍ତୁ, ମୁଁ ଏଇଟା ଏବେ କ'ଣ କରିବା ପାଇଁ ଯାଉଛି। ଏଇଟା କ'ଣ ପୁରା ସାର୍ ତ ବୁଝେଇଦେବେ, ତା ପୂର୍ବରୁ ଟିକେ ପ୍ରାକ୍ଟିକାଲ ଦେଖିଦିଅନ୍ତୁ।
ସେଭଳିଆ।
ଆଉ ଥରେ ସାର୍
ଆମେ ଏଥିରୁ ଯାହା ଅବଜର୍ଭ କଲେ, ଆପଣମାନେ ଶୁଣିଥିବେ, ସାଉଣ୍ଡଟା ଟିକେ ଚେଞ୍ଜ ହେଇଯାଉଛି। ଆଉ ସେ ସାଉଣ୍ଡଟା ଚେଞ୍ଜ ହେଇଯାଉଛି ପୁଣି ଲେନ୍ଥ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଅବଜର୍ଭ କରିଥିବେ ଯେ ଯେତେବେଳେ ସେ ହାମରିଂ କରି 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 ଛୋଟ ଦଣ୍ଡ ପଟକୁ ଆଇଲେ, ସେତେବେଳେ ସେଇଟା ଆପଣଙ୍କର ପତଳା ଆବାଜ ହେଇଗଲା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି ଫାଇନାଲି। ଏଇଠି ଧରନ୍ତୁ ଗୋଟେ ଦଣ୍ଡ ଦିଆହେଇଛି, ୟାର ଆବାଜଟାକୁ ଟିକେ ଶୁଣନ୍ତୁ। ୟାଠୁ ଯେଉଁଟା ଟିକେ ଲମ୍ବା ଅଛି, ସେ ଫର୍ ଏକ୍ଜାମ୍ପଲ୍ ଏଠି ଗୋଟେ ଦଣ୍ଡ ଅଛି, ଟିକେ ଦେଖନ୍ତୁ। ଏଇଟାକୁ ଟିକେ କମ୍ପେୟାର କରନ୍ତୁ, ୟାର ସାଉଣ୍ଡ ଏବଂ ଫାଇନାଲି ଦେଖନ୍ତୁ ଏଇଠି, ଦୁଇଟାକ ଭିତରେ ଗ୍ରେଟ୍ ଅନ୍ତର। ଏବଂ ଏଇ ଅନ୍ତରଟା ଆପଣମାନେ ଅନୁଭବ କରିପାରୁଥିବେ ଲେନ୍ଥରୁ ସୃଷ୍ଟି ହେଉଛି ଏବଂ ଲେନ୍ଥ ଗୋଟେ ବିରାଟ ବଡ଼ ଇସ୍ୟୁ କୌଣସି ପଦାର୍ଥର ଭାଇବ୍ରେସନ୍ ବା କମ୍ପନ ସହିତ। I hope you enjoy the item first. ତାପରେ ଏବେ ମୁଁ ଆପଣଙ୍କୁ ଦେଖିବାକୁ ନେବି, ଆମର ପାର୍କରେ ଗୋଟେ ଅଛି ସନ୍ ଡାଏଲ୍, ମାନେ ସୂର୍ଯ୍ୟର ଯେଉଁ ଛାଇକୁ ଉପଯୋଗ କରିକିରି ଆମେ ଯେଉଁ ଟାଇମ୍ କାଉଣ୍ଟ କରୁଥିଲେ ଆଗରୁ, ଏବେ ବି ସେଇଟା କେତେ ଭ୍ୟାଲିଡ଼ ଅଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆସନ୍ତୁ। I Hope କେତେ ବାଜିଛି? ସେଇ 10ଟା 21 ଦେଖାଉଛି। ଗୋଟେ ଗୋଟେ ଘର 5 5 10 15 ନା। ମୁଁ ଏବେ ଆପଣମାନଙ୍କୁ ପରିଚୟ କରାଇବି ସନ୍ ଡାଏଲ୍ ସହିତ। ଭିଜୁଆଲଟିକୁ ଆପଣମାନେ ଦେଖିବେ। ଯୋଡ଼ିଏ ଆର୍ମ ଦିଆଯାଇଛି, ଗୋଟେ ସର୍କୁଲାର ଆର୍ମରେ ଆମେ ଡାଏଲ୍ କରିଛୁ। ଆପଣମାନେ ଟିକେ ଲକ୍ଷ୍ୟ କରିବେ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାଏଲ୍ ଟାଇମ୍ଟା ଦିଆହେଇଛି। ଆରପଟ ଆର୍ମରେ ପାଇପ୍ଟି ଫିକ୍ସ କରାହେଇଛି, ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଇନକ୍ଲାଇନ୍, ଆନତ ତଳ ହେଇକି ଅଛି। ଆଉ ସେଇ ଆନତଟା ଆପଣଙ୍କର ଆମର ଭୁବନେଶ୍ୱରର ଅକ୍ଷାଂଶ ସହିତ ସମାନ। ମାନେ ଏଇଠି ଏଇଟା ଯଦି ଭୂ ସମାନ୍ତର ଲାଇନ୍ ହୁଏ, ଯେଉଁ ଆଙ୍ଗେଲଟାରେ ଇଏ ଯାଉଛି, ସେଇଟା ଆପଣଙ୍କର ଲଗଭଗ 20 ଡିଗ୍ରୀ। ଆଉ ସେ 20 ଡିଗ୍ରୀ ଆନତରେ ସେ ଯାଇଛି ଏବଂ ସନ୍ ଏପଟ ସାଇଡ଼ରେ ଅଛି, ତାର ଛାଇଟା ପାଇପ୍ର ଯେଉଁ ଜାଗାରେ ପଡ଼ିଛି, ମୁଁ ଅନୁରୋଧ କରିବି କ୍ୟାମେରାରେ ସେଇ ପର୍ଟିକୁଲାର ଟାଇମିଂଟାକୁ ଟିକେ ହାଇଲାଇଟ୍ କରାଯାଉ। ଏବଂ ସେଇଟା ଆମେ ଯାହା ଅନୁଭବ କରୁଥିଲୁ ଏଇଲେ ଘଣ୍ଟା ଦେଖିକିରି 10ଟା 20, 10ଟା 20। ତ ସେଇଟା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏ ଘଡ଼ିଟି ଆଜିର କନସେପ୍ଟ ନୁହେଁ, ଏଇଟା ହେଉଛି ସଦିୟମ ପୁରାନା କନସେପ୍ଟ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଅବଜରଭେସନ୍ ଆମକୁ କରିବାକୁ ପଡ଼ିବ। ଆମେ ବେଳେବେଳେ ଅତିଶୟ ଘମଣ୍ଡି ହେଇକି କହୁ ଆମେ କେବଳ ବିଜ୍ଞାନ ପଢ଼ୁଛେ, କିନ୍ତୁ ଏଇଟା ଯେଉଁ ସମୟରେ ତିଆରି ହେଇଛି, ସେ ସମୟର ଲୋକମାନଙ୍କର ଚିନ୍ତାଧାରାକୁ ଆପଣ ଯଦି ବିବେଚନା କରିବେ, ତାହେଲେ ଜାଣିପାରିବେ ଯେ ପ୍ରତ୍ୟେକ ପିଢ଼ିର ମଣିଷ ମାନେ ଇକ୍ୱାଲି ଇଣ୍ଟେଲିଜେଣ୍ଟ, କମ୍ କେହି ନାହିଁ, ବେଶୀ କେହି ନାହିଁ। ତାଙ୍କ ସମୟରେ ଯାହା ଆଭେଲେବୁଲ୍ ଥିଲା ଟେକ୍ନୋଲୋଜି, ସେଇଟାକୁ ନେଇକରି ସେ ଏମିତିଆ ବନାଇଥିଲେ ଯେ ଦିନରେ ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ସମସ୍ୟା ହେବ ନାହିଁ କି ହାତରେ କୌଣସି ଘଣ୍ଟା ପିନ୍ଧିବା ଦରକାର ନାହିଁ। ଗୋଟେ କୌଣସି ଅବଜେକ୍ଟର ଛାଇକୁ ଦେଖିଦେଇକି ସେମାନେ କହିଦେଇ ପାରୁଥିଲେ ଯେ ଏତିକି ଟାଇମ୍ ହେଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଭଳି କେତେ ଗୁଡ଼ିଏ ଜିନିଷ ଉପରେ ଆପଣମାନେ ଟିକେ ଆଲୋକପାତ କରନ୍ତୁ, ଯେଉଁଠି ହିଷ୍ଟ୍ରି ଅଫ୍ ସାଇନ୍ସରେ ଦେଖିବେ ପୁରୁଣା ବୈଜ୍ଞାନିକମାନଙ୍କର ଚିନ୍ତାଧାରା କେତେ ଉନ୍ନତ ଥିଲା।
ଆଜ୍ଞା, ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ମୋ ହାତରେ ଯେଉଁ ୱାଚଟା ପିନ୍ଧିଛି, 10ଟା 20 ହେଇଛି। ଆଉ ସାର୍ ଯେମିତି ଦେଖେଇଲେ, ପୁରା ଠିକ୍ ଟାଇମ୍ 10ଟା 20 ହେଇଛି। ମାନେ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ମାନେ ଜିନିଷ ସବୁ ଅଛି ଦେଖିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆହୁରି କ'ଣ କ'ଣ ସବୁ ଜିନିଷ ଅଛି ଆମେ ଜାଣିବା ମ୍ୟାଜିକ୍ ଅଫ୍ ସାଇନ୍ସର। ତ ଚାଲନ୍ତୁ ଦେଖିବା।
ପାଖରେ ଅଛି, ଆଉ ଟିକେ ପରେ ପୁଣି ଆଉ ଗୋଟେ ଜାଗାକୁ ଯିବା। ଏଇଟାକୁ ଟିକେ କ୍ୟାମେରା ଯଦି ହାଇଲାଇଟ୍ କରୁଛନ୍ତି, ଏପଟେ ଟିକେ କ୍ୟାମେରାକୁ ହାଇଲାଇଟ୍ କରାଯିବା ଦରକାର, କାରଣ ଏପଟରେ ଆମର ଲେନ୍ସ ଅଛି, ଯାହାକି ପ୍ରତ୍ୟେକଟା କ୍ୟାମେରାର ମୁଖ୍ୟ ପାର୍ଟ, ଯେଉଁଟା ହେଲା ଉତ୍ତଳ ଲେନ୍ସ ବା କନଭେକ୍ସ ଲେନ୍ସ। ବାକି ନଳୀ ମଝିରେ ଗୋଟେ ଅଛି ପର୍ଦ୍ଦା, ଆଉ ଏପଟରେ ଆପଣଙ୍କର ଦେଖିବା ଭଳି ଗୋଟେ ବ୍ୟବସ୍ଥା କରାହେଇଛି। ତେଣୁ ମୁଁ ଏଠି ମନେ କରନ୍ତୁ ଭବାନୀ ଦିଦିଙ୍କୁ କହିବି ଯେ ସିଏ ନିଜ ନିଜ ଆଖିରେ ରୋଡ଼ରେ ଯାହା କିଛି ଗାଡ଼ି ଯାଉଛି ଟିକେ ଦେଖନ୍ତୁ, ଆଉ ସେ ଭିଡ଼ିଓଟା ବି ଆସିବ ଯେ ସବୁ କିଛି ଉଲ୍ଟା ଦେଖାଯାଉଛି। ସେଟା ଆଖି ରଖିକି ପୁରା ମୁହଁକୁ ସେଟ୍ କରିକି ଦେଖନ୍ତୁ। ଆହୁରି ସେଟ୍ କରିଦିଅନ୍ତୁ, ମୁହଁକୁ ଭିତରକୁ ନେଇଯାଆନ୍ତୁ, ପୁରା ଅନ୍ଧାରିଆ କରିକି ଦେଖନ୍ତୁ ଏବଂ ଜାଣିପାରିବେ ସବୁ କିଛି ଦେଖାଯାଉଛି, କିନ୍ତୁ ଓଲଟା ଦେଖାଯାଉଛି।
ଆଜ୍ଞା ସାର୍, ସବୁ କିଛି ମାନେ ମୁଁ ଏଠି ଦେଖିଲି, ଦୂରରେ ରାସ୍ତାରେ ଯେଉଁ ସବୁ ଗାଡ଼ି ମଟର ଯାଉଛି, ପୁରା କ୍ଲୋଜଲି ପୁରା ଆଖିରେ ଦେଖିଲା ବେଳକୁ ସବୁ କିଛି ପୁରା ଉଲ୍ଟା ଦେଖାଯାଉଛି। ଏବେ ଗୋଟେ ବଢ଼ିଆ ଜିନିଷଟେ ଦେଖିବା। ଆପଣମାନଙ୍କୁ ଆଗେ ରିକ୍ୱେଷ୍ଟ କରୁଛି, ଏଇ ଗଛଟିକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଏଇଟା କି ଗଛ, ଆପଣମାନେ ଜାଣିଛନ୍ତି ନା ନାହିଁ। ତାପରେ ମୁଁ କିଛି ସମୟ ପରେ ଆପଣମାନଙ୍କୁ କହିବି ଏଇଟା କି ଗଛ। ଏଇଟା ବହୁତ ହି, ଏବେ ମୁଁ କହିଦେଉଛି, ଆଉ ବେଶୀ ସସ୍ପେନ୍ସ ରଖୁନି। ଏଇଟା ହେଉଛି ଡାଲଚିନି ଗଛ। ସାର୍ କହିଲେ କି ଗଛ ଯେଉଁଟାକି ବେଶୀ ଭଲ ପାଆନ୍ତି ସାର୍ ଏଇ ଗଛଟିକୁ। କ'ଣ ସବୁ ଏ ଗଛର ଇଏ ଅଛି, ଚାଲନ୍ତୁ ଦେଖିବା ଏବେ।
ତାର ଗୋଟିଏ ପତ୍ରର ଗୋଟେ ପୋର୍ସନ୍ ମୁଁ ଆପଣଙ୍କୁ ଦେଉଛି, ଆପଣ ଟିକେ ତାକୁ ମଳିକିରି ତାର ବାସ୍ନାଟାକୁ ମାର୍କ କରନ୍ତୁ ଯେ ସେଇଟା ଆମେ ଡାଲଚିନିର ଯେଉଁ ଛେଲିରେ ଯେଉଁଟା ପାଉ, ସେଇଟା ଆପଣ ଦରକାର ପଡ଼ିଲେ ତାକୁ ପାଟିରେ ବି ଖାଇପାରିବେ ଏବଂ ସେଇ ସ୍ମେଲ୍ ବା ସେଇ ଯେଉଁ ଟେଷ୍ଟ ଆସିବ ବୋଲି ମୋର ଆଶା।
ଏଇଟା ଗଛର ଟିକେ ଜଷ୍ଟ ପତ୍ର ଅଂଶ ଆଣିଲି, ତାକୁ ଚକଟିକି ଏବେ ଜଷ୍ଟ ମୁଁ ଶୁଙ୍ଘିବି ତା ସ୍ମେଲଟା। ବହୁତ ବଢ଼ିଆ ସ୍ମେଲ୍ ହେଉଛି ସାର୍, ଯେମିତି ପୁରା ଲାଗୁଛି ଡାଲଚିନି ଇଏ ହେଲା ଭଳିଆ।
ମୋତେ ଟିକେ ଦିଅନ୍ତୁ, ମୁଁ ଟିକେ ଟେଷ୍ଟ କରିକି ବି କହିପାରିବି କମ୍ ସେ କମ୍। ଡାଲଚିନିର ଛେଲିଟା ଆପଣଙ୍କର ଏଇ ଯେଉଁ ଗଛର ଛେଲିଟା, ଏଇଟା ଆପଣଙ୍କର କାଟିକିରି ଶୁଖେଇକିରି ଆମକୁ ବିକ୍ରି କରାହେଉଛି, ଆମେ ଖାଉଛେ। ଏ ଗଛ ଗୁଡ଼ିକ ସାଧାରଣତଃ ସାଉଥରେ ବେଶୀ ଥାଏ, କିନ୍ତୁ ଏଠି ବେଶୀ ଗ୍ରୋଥ୍ ହେଉନି। ତା ପତ୍ରକୁ ବା ତା ଫୁଲକୁ ଟିକେ ଦେଖାଇବା ଲାଗି ମୋର ଅନୁରୋଧ। ଏହା ଏକ ଔଷଧୀୟ ବୃକ୍ଷ, ଆପଣମାନେ ତ ନିଜେ ଅନୁଭବ କରୁଛନ୍ତି ଡେଲି ଲାଇଫରେ। ଓଡ଼ିଶା ମାଟିରେ ଗ୍ରୋଥ୍ ଟିକେ କମ୍, କାରଣ ଏଇଟା ଆପଣଙ୍କର ତାମିଲନାଡ଼ୁ, କେରଳର ଜଳବାୟୁରେ ଟିକେ ଭଲ ଗ୍ରୋଥ୍ ହୁଏ। ସବୁ ଗଛ ସବୁଠି ହେଇପାରେ, କିନ୍ତୁ ପ୍ରପର୍ ଗ୍ରୋଥ୍ ହୁଏ।
ତ ଆପଣମାନେ ଯଦି ରିଜନାଲ ସାଇନ୍ସ ସେଣ୍ଟରକୁ ଆସୁଛନ୍ତି, ତାହେଲେ ପାର୍କ ଭିତରେ ହିଁ ଅଛି ଔଷଧୀୟ ଗଛ ଡାଲଚିନିର, ଆପଣମାନେ ଆସିକି ଦେଖିପାରିବେ। କିନ୍ତୁ ଖାଲି ଦେଖିବେ, ଆସିକିନା ପତ୍ର ଛିଣ୍ଡେଇ ଦେବେନି କି ନେଇଯିବେନି ଘରକୁ। ତ ଯେହେତୁ ଓଡ଼ିଶା ମାଟିରେ ଏଇଟା ଟିକେ ବେଶୀ ଗ୍ରୋଥ୍ ହେଇପାରୁନି, ସାର୍ ଯେମିତି କହିଲେ ତାମିଲନାଡ଼ୁ, କେରଳ, ସେଇ ମାଟିରେ ଏସବୁ ବେଶୀ ଗ୍ରୋଥ୍ ହୁଏ।
ଯେମିତି ଆପଣମାନେ ଦେଖିଲେ, ମୋସନ ଗ୍ୟାଲେରୀ ଭିତରେ ଗୋଟେ ବହୁତ ହିଁ ବଢ଼ିଆ ସ୍ୟାଣ୍ଡ ଆର୍ଟ ଥିଲା, ଯୋଉଟାକି ମାନେ ବାଲି ଟାଇପ୍ର ଥିଲା, ଗୋଟେ ସର୍କଲ ଟାଇପ୍ର ହେଇକି ଅଟୋମେଟିକ୍ ଘୁରି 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 ବିଭିନ୍ନ ଆକୃତିର ଯେମିତି ମାନେ ଆଙ୍କି ହେଇଯାଉଥିଲା। ତା ପଛରେ ସାଇନ୍ସର କ'ଣ ସବୁ ଅଛି, ମାନେ ରହସ୍ୟ ସବୁ ଜିନିଷ ଅଛି, ସେ ସବୁ ଆମ ସହିତ ସାର୍ ଅଛନ୍ତି, ପୁରା ଡିଟେଲ୍ସ ପୁରା ଭଲସେ ଗୋଟେ ବୁଝେଇଦେବେ। ସେଇଟା ମୁଁ ବି ଯେତେବେଳେ ଦେଖିଲି, ମୁଁ ବି ଜାଣିପାରିଲିନି। ମୁଁ କହିଲି କ'ଣ ସେ ଅଟୋମେଟିକ୍ ଏମିତି ଏମିତି ହେଇକି ବିଭିନ୍ନ ଆକୃତିର ହେଉଛି, ତ ତା ପଛରେ କ'ଣ ସବୁ ସାଇନ୍ସ ଅଛି, ମ୍ୟାଜିକ୍ ସାଇନ୍ସ ଅଛି, ସବୁ ଜାଣିବା। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶିବାଶିଷ ମିଶ୍ର। ମୁଁ ଏଠି ମେଣ୍ଟର ଅଛି ଇନ୍ ଇନୋଭେସନ୍ ହବ୍। ସେ ସ୍ୟାଣ୍ଡ ଆର୍ଟଟା basically that is a mathematical exhibit. ତ ଆମର ଯେମିତି ଡିଫରେଣ୍ଟ ଇକ୍ୱେସନ୍ସ ଅଛି ଫର୍ କୋନିକ୍ସ, ସର୍କଲ୍ ପାଇଁ ଗୋଟେ ଇକ୍ୱେସନ୍ ଅଛି, ପାରାବୋଲା ପାଇଁ ଗୋଟେ ଇକ୍ୱେସନ୍ ଅଛି, ଷ୍ଟ୍ରେଟ୍ ଲାଇନ୍ ପାଇଁ ଗୋଟେ ଇକ୍ୱେସନ୍ ଅଛି। ତ ସେଠି କ'ଣ କରାହେଇଛି କି ସେ ସବୁ ଇକ୍ୱେସନ୍ ଗୁଡ଼ାକ we converted into conic plane, ଗୋଟେ ପୋଲାର ପ୍ଲେନ୍, ପୋଲାର କୋଅର୍ଡିନେଟ୍ ସିଷ୍ଟମରେ ତାକୁ କନଭର୍ଟ କରାହେଇଛି, so that we'll get all equations, we'll convert it into a form of some degree movement and some radius. So degree and radius ର different different pattern ରେ the result is that patterns. So ଗୋଟେ suppose ଆମକୁ ଗୋଟେ particular ଫୁଲର shape ଦରକାର, ତ what we did, we converted that flower shape into polar coordinate equation and ସେଇ ଇକ୍ୱେସନ୍ ହିସାବରେ ଆମେ ସେ ବ୍ରେନ୍କୁ ସିଗ୍ନାଲ ଦେଲୁ ଆଣ୍ଡ ସେ ବଲ୍ଟା ଗୋଟେ ଫୁଲ ପାଇଁ କୋଉ ଡିଗ୍ରୀ ଆଙ୍ଗେଲରେ କେତେ ରେଡ଼ିୟସ୍ ମେଣ୍ଟେନ୍ କରିବ, ସେଇ ପ୍ୟାଟର୍ନ, ସେଇ ଫ୍ଲୋରେ ସେ ଫଲୋ କରେ, ସେଇ ଲୋକସ୍କୁ ଫଲୋ କରେ and result is the flower. ତ ସେଟା ତାର ମାନେ fundamental science behind that exhibit.
ମାନେ ସେଇଟା ବି ଆମେ ବହିରେ ବି ପଢିଥାଉ ନା?
ହଁ, ଆମେ ମ୍ୟାଥମେଟିକ୍ସରେ, ଜୋମେଟ୍ରିରେ particularly we have learned about Cartesian coordinate system, polar coordinate system. ତ basically that is the representation of polar coordinate system.
ଯେଉଁମାନଙ୍କର ଆକ୍ଚୁଆଲି ମ୍ୟାଥମେଟିକ୍ସ ଭଲ ହଉଥିବ, ସେଇମାନେ ହିଁ ଜିନିଷଟାକୁ ଭଲସେ ମାନେ କ୍ୟାଚ୍ କରିପାରୁଥିବେ। ମୁଁ ତ ଏତେ ଇଏ କରିପାରୁନି, କିନ୍ତୁ ସଡନଲି ଦେଖିଲେ ଏଇଟା କ'ଣ ମାନେ ଲାଗିବ ସେମିତି ଏମିତି ଏମିତି ହେଇକି, ଯେମିତି କ'ଣ ଗେଣ୍ଡାକୁ ଦେଖିଥିବେ, ଯେମିତି ଏମିତି ଏମିତି ହେଇ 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 ସେ ଗୋଟେ ମାନେ ନଈରେ ଯେମିତି ଇଏ ହୁଏ, ତ ଡିଟୋ ସେମିତି ଟାଇପ୍ର ଏଠି ଇଏ ହେଇଛି।
ଆକ୍ଚୁଆଲି ଗୋଟେ ଛୋଟ ଇନଫର୍ମେସନ ଦେବି। We all acquainted with that system. You know the printer we are using? Printer ଭିତରେ ଆମେ ଗୋଟେ ହ୍ୱାଇଟ୍ ପେପର ଦେଲେ and ultimately we are getting the print out. ତ ତା ଭିତରେ ଯୋଉ ପେଣ୍ଟ ବ୍ରସ୍ ଅଛି, ଆକ୍ଚୁଆଲି ସେ ଏଇ ଇକ୍ୱେସନକୁ ଫଲୋ କରିକି ସେମିତି ହିଁ ମୁଭମେଣ୍ଟ କରେ ଆଣ୍ଡ ଏତେ ସ୍ପିଡରେ ମୁଭମେଣ୍ଟ କରେ, the result is the paint ଆମେ ଯୋଉ ପ୍ରିଣ୍ଟ ଆଉଟ୍ ପାଉଛେ। ତ ପ୍ରିଣ୍ଟର ଭିତରେ ଏଇ ଜିନିଷଟା ବହୁତ ଫାଷ୍ଟଲି ହୁଏ। ତ we all using that thing every day.
ବହୁତ ବଢ଼ିଆ ସେ ବୁଝେଇଲେ। ନିହାତି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ଆସୁଛନ୍ତି, ସେଇଟା ଦେଖିକି ସଡନଲି ଯଦି ବୁଝିପାରୁନାହାନ୍ତି, ସେଇଟା ଯେଉଁମାନେ ଆସୁଛନ୍ତି ଆପଣ ବୁଝେଇ ଦଉଛନ୍ତି ନା?
ହଁ, ଡେଫିନେଟଲି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାର ବିଷୟରେ ଆଉ ଡିଟେଲ ଜାଣିବା ପାଇଁ, ସିଏ ଆମର ଏଠି ଗ୍ୟାଲେରୀରେ ଯେଉଁମାନେ ଏଜୁକେସନ୍ ଅଫିସର୍ସ ଅଛନ୍ତି, ଏଜୁକେସନ୍ ଆସିଷ୍ଟାଣ୍ଟସ୍ ଅଛନ୍ତି, ସେମାନଙ୍କୁ ତାର ବ୍ୟାକଗ୍ରାଉଣ୍ଡ ସାଇନ୍ସ, ସେ କେମିତି କାମ କରେ, କେମିତି ତିଆରି ହେଇଛି, everything they can ask and ସେମାନେ ଆମେ ବୁଝେଇବାକୁ ଚେଷ୍ଟା କରିବୁ, ସେମାନେ ବୁଝିପାରିବେ।
Thank you sir, ବହୁତ ବଢ଼ିଆ ସେ ବୁଝେଇଦେଲେ। ଆଶା କରୁଛି କି ମାନେ ଆଜିର ପୁରା ମାନେ ରିଜନାଲ ସେଣ୍ଟରର ଯେଉଁ ସବୁ ଦେଖିଲେ ଆପଣମାନେ ମୋସନ ଗ୍ୟାଲେରୀ ଭିତରେ, ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ମୋର ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିହାତି କରନ୍ତୁ। ଯେଉଁମାନେ ମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯଦି ଆପଣଙ୍କ ଘରେ କେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି ଦେଖାନ୍ତୁ। ଆଉ ଯଦି ବି ପାଖାପାଖି ଭୁବନେଶ୍ୱର ମାନେ ଆଚାର୍ଯ୍ୟ ବିହାର ପାଖାପାଖି ରହୁଛନ୍ତି, ଦେନ୍ ପ୍ଲିଜ୍ ସେମାନଙ୍କୁ ଆଣିକି ଏସବୁ ଜିନିଷ ଦେଖାନ୍ତୁ ଆଉ ଶିଖାନ୍ତୁ। ତ ଭଲ ଲାଗିଥିବ ନିହାତି ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, guys, take care, bye bye, see you soon, love you all.